କୋଉ ବାଡ଼ିଖିଆ ନେଇଗଲା ମୋ ନଡ଼ିଆ ନଈ ପାଣି ଖଲ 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 ଖଲ, କୋଉ ବାଡ଼ିଖିଆ ନେଇଗଲା ମୋ ନଡ଼ିଆ ତାଲ। ହରେ ରାମ ହରେ ରାମ।
ତ ସାଙ୍ଗମାନେ, ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ସବୁ ଦେଖିଥିବେ, ଆମେ ଗୁପ୍ତେଶ୍ୱରରୁ ଫେରିଲା ବାଟରେ ବସ୍ଟି ଖରାପ ହେଇ ପଡ଼ିଲା। ତାପରେ ଆମେ କ'ଣ କଲୁ, କୁଆଡ଼େ ଗଲୁ, କ'ଣ ଖାଇଲୁ, ତ ଚାଲନ୍ତୁ ନିଜେ ଦେଖିବା, ଭିଡ଼ିଓ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଦେଖିପାରୁଥିବେ ରୋଡ଼ ଉପରେ ବସି କେମିତି ଭଜନ କୀର୍ତ୍ତନ କରୁଛୁ, ମଣ୍ଡଳୀ ଜମା ହେଇଛି। ଆଉ ଏଇଟା ଗୋଟେ ଖୁସି ସାଙ୍ଗମାନେ, ଆଉ କ'ଣ କରିବା, ବିପଦ ସମୟରେ ସମସ୍ତେ ଏକାଠି ରହି ଗୋଟେ ଖୁସି ବାସି ହେଉଛନ୍ତି ଆଉ।
ଆମ ଓଡ଼ିଶାର ଲୋକଟେ ବାହାରେ ରହିଲେ ସେ ସରକାର ସାହାଯ୍ୟ କରି ଆମ ଗାଁକୁ ଆଣି ଦଉଛି। ଆମେ ଏଇଠି ଇଏ ମାଲୋ।
ଚାଲୁ ଚାଲୁ, ଏମଏଲଏ ବାବୁଙ୍କର ବୋଧେ ଚାଲୁ।
ଆମ ବସ୍ ସାଙ୍ଗରେ ମିଶେଇ ଦେଲେ। ହରେ ରାମ ହରେ ରାମ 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 ହରେ ହରେ।
ହଉ ହଉ।
କୋଉ ବାଡ଼ିଖିଆ ନେଇଗଲା ମୋ ନଡ଼ିଆ ନଈ ପାଣି ଖଲ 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 ଖଲ, କୋଉ ବାଡ଼ିଖିଆ ନେଇଗଲା ମୋ ନଡ଼ିଆ ତାଲ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଏସବୁର ଚାନ୍ସ ନାହିଁ।
ହଉ ଚାଲୁ। ହରେ ରାମ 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 ହରେ କୃଷ୍ଣ। ଆରେ ସମସ୍ତେ କୁହ।
ହରେ କୃଷ୍ଣ।
ହରେ ରାମ।
ଏଇ ସେ ଯୋଉ ପାଲରା ଥିଲା, କଣ ହେଲା?
ଜପ ହରେ କୃଷ୍ଣ ହରେ ରାମ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଖାଇବା ପାଇଁ ଜଗନ୍ନାଥ ମନ୍ଦିର। ଏଟା ରାୟପୁରରେ ଅବସ୍ଥିତ। ସହର ଭିତରେ ଏତେ ବଡ଼ ମନ୍ଦିର ଦେଖି ବହୁତ ଖୁସି ଲାଗୁଛି, ଦେଖିପାରୁଥିବେ।
ଏଇଠି ସାଙ୍ଗମାନେ ଦେଖିପାରୁଥିବେ ଜଗନ୍ନାଥ ମହାପ୍ରଭୁଙ୍କୁ।
ସାଙ୍ଗମାନେ, ଦେଖିପାରୁଥିବେ ଯୁବପିଢ଼ି କେମିତି ବସି କୀର୍ତ୍ତନ କରୁଛନ୍ତି।
ତ ସାଙ୍ଗମାନେ, ଦେଖିପାରୁଥିବେ ତାର କାରୁକାର୍ଯ୍ୟ ଦେଖିକି ମନ୍ଦିର ଲାଗୁଛି ବହୁତ ପୁରୁଣା ଏଠିକାର ମନ୍ଦିର।
ବର୍ତ୍ତମାନ ଲାଇନରେ ଠିଆ ହେଇଛୁ।
ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ମନ୍ଦିର ଖାଇବା, ଚିପ୍ସ, ପନିର, ଘାଣ୍ଟ, ଇଏ। ତାପରେ ଦେଖିପାରୁଥିବେ ଆମର ଏଠି ଖାଉଛନ୍ତି ଘର ଲୋକ ସବୁ। ତ ସାଙ୍ଗମାନେ, ଖାଇବା ଏକଦମ ଜବରଦସ୍ତ ହେଇଛି। ତ ମୁଁ ଖାଇକି ଆପଣଙ୍କ ସାଙ୍ଗେ କଥା ହେଉଛି।
ତ ସାଙ୍ଗମାନେ, ବସ୍ ଆଉ ଠିକ୍ ହେଇପାରିଲାନି। ତ ତା ପରଦିନ ଆମେ ଆଉ ୱେଟ୍ ନ କରି ଆଉ ଗୋଟେ ବସ୍ ବୁକିଂ କରି ବାହାରି ପଡ଼ିଲୁ ଦାମନଯୋଡ଼ି ଆଉ କୋରାପୁଟ ଅଭିମୁଖେ। ତ ଦାମନଯୋଡ଼ି ଆଉ କୋରାପୁଟ ଗଲାବେଳକୁ ବାଟରେ ବହୁତ ବହୁତ ବଡ଼ ବଡ଼ ଘାଟି ପଡ଼େ ଆଉ ପାହାଡ଼ ଉପରେ ଟୋଟାଲି କୋରାପୁଟ ଗାଁ ମାନେ ସହରଟି। ତ ଦେଖିପାରୁଥିବେ ଗାଡ଼ି ବର୍ତ୍ତମାନ 1 ନମ୍ବର ଗିଅରରେ ଚଢ଼ୁଛି।
ତ କୋରାପୁଟରେ ଆମେ ଦେଖିବା ଶାବର ଶ୍ରୀକ୍ଷେତ୍ର, ଆଉ ଦାମନଯୋଡ଼ିରେ ଦେଖିବା ମା କଣ୍ଟା ଭୁଆଶୁଣୀ ଆଉ ହନୁମାନ ବାଟିକା।
10,000 ଟଙ୍କା ମୋ ଘରେ ଗୋଟେ ବାସନ କରିଦେଲା।
ହେ ସାଙ୍ଗମାନେ, ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚୁଛୁ ମା କଣ୍ଟା ଭୁଆଶୁଣୀ ଙ୍କ ପାଖରେ, ଯେଉଁଟାକି ଆମର ଦାମନଯୋଡ଼ିରେ ଅବସ୍ଥିତ। ଟିକେ ଅଧିକା ଜୋର ହେଇଗଲାନି, ଚଳିବ। ହୋ ତାର ସାଙ୍ଗମାନେ ଦେଖିପାରୁଥିବେ, ପୁରା ମାଟି ରାସ୍ତା।
ତ ସାଙ୍ଗମାନେ, ଯାହା ଶୁଣାଯାଏ କି ମା କଣ୍ଟା ଭୁଆଶୁଣୀ ହେଉଛନ୍ତି ବାଉଁଶ କଣ୍ଟା ଭିତରେ ଥାଆନ୍ତି, ଆଉ ଯାହାକି ଆମେ ଗଲେ ଜାଣିପାରିବା ସତ କି ମିଛ। ତ ଦେଖିପାରୁଥିବେ, ଚାରିଆଡ଼େ ଖାଲି ବାଉଁଶ ଗଛ, ବାଉଁଶ କଣ୍ଟା, ବାଉଁଶ ଗଛ, ଆଉ ତାହାରି ଭିତରେ ମା ଅଛନ୍ତି। ଯାହା ମୁଁ ଶୁଣିଥିଲି ସେ ସତ। ଆଉ ଦେଖିପାରୁଥିବେ, ସବୁ ମାନସିକ ଏଠି କରନ୍ତି, ମାନସିକ କରିକି ଆଣି ବାନ୍ଧନ୍ତି, ଆଉ କେତେ ବନ୍ଧା ହେଇଛି ସବୁ ଜାଗାରେ ଦେଖିପାରୁଥିବେ।
ପ୍ରକାଶ, ଗ୍ରୁପ ଫଟୋଟା ଏଇଠି ନେଇଯାଅ, ଆଉ ସମୟ ହବନି। ସମସ୍ତେ ଛିଡ଼ା ହୁଅ, ଛୁଆମାନେ ଛିଡ଼ା ହୁଅ ଏଇଠି। ତମେ ଫଟୋ ଉଠଉ ଉଠଉ ଟାଇମ୍ ପଳେଇବ। ଚାଲ ଚାଲ।
ଦେଖିପାରୁଥିବେ ମାଆଙ୍କୁ।
ଚାଲ ଚାଲ।
ସାଙ୍ଗମାନେ, ତାପରେ ଆମେ ଆସି ପହଞ୍ଚିଲୁ ହନୁମାନ ବାଟିକା ପାଖରେ, ଆଉ ସେଇଟା ବି ସେ ନାଲକୋ ଭିତରେ। ଦେଖିପାରିବେ କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ ଯିବା ଦେଖିବା ଏଣ୍ଟ୍ରାନ୍ସ ଗେଟ୍। ହନୁମାନଙ୍କ ମୂର୍ତ୍ତି ଦେଖିପାରୁଥିବେ ସାଙ୍ଗମାନେ, ଉଚ୍ଚତା। ତ ସାଙ୍ଗମାନେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ, ଆଉ ବହୁତ ସୁନ୍ଦର ହେଇଛି ହନୁମାନ ବାଟିକା, ବଢ଼ିଆ ବି ଦେଖାଯାଉଛି। ତ ଚାଲନ୍ତୁ ଯିବା ଦେଖିବା ନେକ୍ସଟ ଡେଷ୍ଟିନେସନ୍ କ'ଣ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁଣୁ ଶାବର ଶ୍ରୀକ୍ଷେତ୍ର ପାଖରେ। ଦେଖିପାରୁଥିବେ, ଏଇଠୁ ପାଖାପାଖି ହାଫ୍ କିଲୋମିଟର ପଡ଼ିବ। ତ ଯିବା, ଚାଲନ୍ତୁ ଦେଖିବା। ସନ୍ଧ୍ୟା ବି ହେଇଗଲାଣି, ଥଣ୍ଡା ବି ଶୀତ ବି ପଡ଼ୁଛି। ଆଉ ଚାଲନ୍ତୁ ଯିବା ଦେଖିବା ଶାବର ଶ୍ରୀକ୍ଷେତ୍ର। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁଣୁ ମନ୍ଦିରରେ। ଦେଖିପାରୁଥିବେ ପାହାଚ। ତ ସାଙ୍ଗମାନେ, ଦେଖିବା ମନ୍ଦିରଟା ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ ପୁରା ସୁନ୍ଦର ଭ୍ୟୁ। ସନ୍ଧ୍ୟା ଯୋଗୁଁ ବୋଧେ ଆହୁରି ସୁନ୍ଦର ସେ ଲାଗୁଛି।
ତ ହେ ସାଙ୍ଗମାନେ, ଆଉ ଯାହାକି ମୁଁ ଆପଣଙ୍କୁ ଜଣାଇଥିଲି, ମୁଁ ଆସିଥିଲି ଜଗନ୍ନାଥଙ୍କ ମନ୍ଦିର କୋରାପୁଟରେ। ତ ବର୍ତ୍ତମାନ ଏଠି ତାଙ୍କର ଅଛି ଠାକୁରଙ୍କ ବେଶ, ଯେତେ ବେଶ ସେତେ ମୂର୍ତ୍ତି ଅଛି ଠାକୁରଙ୍କର ପ୍ରତିମା। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଲାଗୁଛି, ନିଶ୍ଚିତ କହିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇ ବେଶଟି ହେଉଛି ହାତୀ ବେଶ, ଉପରେ ବି ଲେଖା ହେଇଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ହେଉଛନ୍ତି ରଘୁନାଥ ବେଶ। ଆଉ ରଘୁନାଥ କାହାକୁ ଡକାଯାଏ ଆପଣମାନେ ଜାଣିଥିବେ ଭଲରେ, ପ୍ରଭୁ ଶ୍ରୀରାମ।
ଏଇ ତ ତୁଳସୀ ଅଛନ୍ତି।
ତ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛନ୍ତି ବାମନ ବେଶ, ଲେଖା ହେଇଛି ଏଇଠି ବାମନ ଅବତାର। ତ ସାଙ୍ଗମାନେ, ଇଏ ହେଉଛନ୍ତି କାଳିଆ ଦଳନ ବେଶ, ଦଳନ, ସରି, ଦଳନ ବେଶ, କାଳିଆ ଦଳନ ବେଶ। ଦେଖିପାରୁଥିବେ ଆପଣ, ଶ୍ରୀକୃଷ୍ଣ ସିରିଏଲରେ ବି ଦେଖିଥିବେ। ତ ସାଙ୍ଗମାନେ, ଇଏ ହେଉଛନ୍ତି ରାଜ ରାଜେଶ୍ୱର ବେଶ, ଦେଖିପାରୁଥିବେ ରାଜ ରାଜେଶ୍ୱର। କାର୍ତ୍ତିକ ପୂର୍ଣ୍ଣିମା ଦିନ ପ୍ରାୟତଃ ଏଇ ବେଶ ହୁଅନ୍ତି। ତ ସାଙ୍ଗମାନେ, ଇଏ ହେଉଛନ୍ତି ବଡ଼ ସିଂହର ବେଶ, ଦେଖିପାରୁଥିବେ ବଡ଼ ସିଂହର ବେଶ। ତାପରେ ସାଙ୍ଗମାନେ, ହେଉଛି ସୁନାବେଶ ମହାପ୍ରଭୁଙ୍କର। ତ ସାଙ୍ଗମାନେ, ଇଏ ହେଉଛନ୍ତି ଚତୁର୍ଦ୍ଦଶୀ ବେଶ, ନୃସିଂହ ଚତୁର୍ଦ୍ଦଶୀ, କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଏଇ ଯେଉଁ ବେଶ କରାଯାଏ। ତ ସାଙ୍ଗମାନେ, ହେଉଛନ୍ତି ବାଙ୍କଚୂଳ ବେଶ, ଦେଖିପାରୁଥିବେ ଠାକୁରଙ୍କର। ତ ସାଙ୍ଗମାନେ, ହେଉଛନ୍ତି ଗଜ ଉଦ୍ଧାରଣ ବେଶ। ତ ସାଙ୍ଗମାନେ, ଇଏ ହେଲେ ପଦ୍ମ ବେଶ। ତ ସାଙ୍ଗମାନେ, ଇଏ ହେଉଛନ୍ତି ଠାକୁରଙ୍କର ନାଗାର୍ଜୁନ ବେଶ। ତ ସାଙ୍ଗମାନେ, ଇଏ ହେଉଛନ୍ତି ଭଗବାନଙ୍କ ଶ୍ରାଦ୍ଧ ବେଶ। ତ ସାଙ୍ଗମାନେ, ଯେହେତୁ ଆମେ ପ୍ରଭୁଙ୍କ ପାଦ ଦେଶରେ ଆଜି ପହଞ୍ଚିଛୁ, ଶାବର ଶ୍ରୀକ୍ଷେତ୍ର, ତ ଗୋଟେ କୀର୍ତ୍ତନ ନ କଲେ ଆଉ ମନରେ ଶାନ୍ତି ହେବନି।
ଶାବର ଶ୍ରୀକ୍ଷେତ୍ର,
ତ ପ୍ରଭୁଙ୍କ ନାଁ ଧରି ଆଉ ଚାଲନ୍ତୁ, ମହାପ୍ରଭୁଙ୍କ ନାଁ ଧରି ଆରମ୍ଭ କରିବା ଆଜିର ସଂକୀର୍ତ୍ତନ। ଆଜି ମନ୍ଦିର ଭୋଗଟା ବୋଧେ ଭଲ ଲାଗିଲାନି? ଆଉ କିଏ କହିଲା କ'ଣ ପାଟିରୁ ଆବାଜ ବାହାରୁନି? ହଉ, ଜୋରେ ହଉ। ହଁ।
ସମସ୍ତେ ପାଳି ଧରିବେ ନା।
ଆହେ ନୀଳ ଶୈଳ। ଚାଲୁ।
ଜୟ ହେ ପ୍ରଭୁ ଚକା ନୟନ, ଜୟ ହେ ପ୍ରଭୁ ଚକା ନୟନ, ବଡ଼ ଦେଖ ସମୁଦ୍ର।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ସରିଲା, ଦିନ ବି ଆଜି ସରିଲା। ତ ବର୍ତ୍ତମାନ ଆମେ ଫେରୁଛୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ, ହଁ, ଆଣ୍ଟି ବି ମୋ ସାଙ୍ଗରେ ଅଛନ୍ତି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ଭଲ ପାଇବା ଏମିତି ଖୁବ୍ ସାରା ଦେଉଥିବେ। ରହୁଛି, ଟାଟା, ବାଏ ବାଏ, ଫେର ମିଲେଙ୍ଗେ ଚଲତେ ଚଲତେ।
ଧନ୍ୟବାଦ।